ଭୁବନେଶ୍ୱରରେ ଜାଲ୍ ନୋଟ୍ ଛପା ମାମଲାରେ ଜଣେ ଗିରଫ। ଏହି ମାମଲାରେ ଆଜି ନୟାପଲ୍ଲୀ ପୁଲିସ ଜଣକୁ ଗିରଫ କରିଛି। ରାଜଧାନୀ ଭୁବନେଶ୍ୱରରେ ଜାଲ୍ ନୋଟ୍ କାରବାରର ମାଷ୍ଟର ମାଇଣ୍ଡ କୁହାଯାଉଥିବା ଏହି ଅଭିଯୁକ୍ତକୁ ସାଲିଆ ସାହିରୁ ଗିରଫ କରିଛି ପୁଲିସ। ବାରିପଦା ପୁଲିସର ରେଡ୍ ବେଳେ ଏହି ଅଭିଯୁକ୍ତ ଜଣକ ଖସି ଯାଇଥିଲା ବୋଲି ସୂଚନା ମିଳିଛି। ଗତ 2 ଦିନ ତଳେ ଭୁବନେଶ୍ୱରରେ ନକଲି 500 ଟଙ୍କିଆ ଛପା ହେଉଥିବା ନେଇ ସୂଚନା ମିଳିବା ପରେ ପୁଲିସ ତତ୍ପରତା ପ୍ରକାଶ କରିଥିଲା। ସାଲିଆ ସାହିରେ ଏହି ଟଙ୍କା ଶାଳ ଚାଲିଥିବା ଜଣାପଡ଼ିବା ପରେ ବାରିପଦା ଟାଉନ ଥାନା ପୁଲିସ ଚଢ଼ାଉ କରି ଜଣଙ୍କୁ ଗିରଫ କରିଥିଲା। ଭୁବନେଶ୍ୱରରେ ଜାଲ୍ ନୋଟ୍ ଛପା ମାମଲାରେ ଜଣେ ଗିରଫ। ଏହି ମାମଲାରେ ଆଜି ନୟାପଲ୍ଲୀ ପୁଲିସ ଜଣକୁ ଗିରଫ କରିଛି। ରାଜଧାନୀ ଭୁବନେଶ୍ୱରରେ ଜାଲ୍ ନୋଟ୍ କାରବାରର ମାଷ୍ଟର ମାଇଣ୍ଡ କୁହାଯାଉଥିବା ଏହି ଅଭିଯୁକ୍ତକୁ ସାଲିଆ ସାହିରୁ ଗିରଫ କରିଛି ପୁଲିସ। ବାରିପଦା ପୁଲିସର ରେଡ୍ ବେଳେ ଏହି ଅଭିଯୁକ୍ତ ଜଣକ ଖସି ଯାଇଥିଲା ବୋଲି ସୂଚନା ମିଳିଛି। ଗତ 2 ଦିନ ତଳେ ଭୁବନେଶ୍ୱରରେ ନକଲି 500 ଟଙ୍କିଆ ଛପା ହେଉଥିବା ନେଇ ସୂଚନା ମିଳିବା ପରେ ପୁଲିସ ତତ୍ପରତା ପ୍ରକାଶ କରିଥିଲା। ସାଲିଆ ସାହିରେ ଏହି ଟଙ୍କା ଶାଳ ଚାଲିଥିବା ଜଣାପଡ଼ିବା ପରେ ବାରିପଦା ଟାଉନ ଥାନା ପୁଲିସ ଚଢ଼ାଉ କରି ଜଣଙ୍କୁ ଗିରଫ କରିଥିଲା। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଯେଉଁଭଳି ଭାବେ ସାଲିଆ ସାହିରେ 500 ଟଙ୍କା ଜାଲ ନୋଟ୍ ଛପା ଯାଉଥିବାର ଘଟଣା ସାମ୍ନାକୁ ଆସିଥିଲା ଏବଂ ବର୍ତ୍ତମାନ ସମୟରେ ମାଷ୍ଟରମାଇଣ୍ଡ କୁହାଯାଉଥିବା ଅଭିଯୁକ୍ତ ଯିଏ, ତାକୁ ନୟାପଲ୍ଲୀ ପୁଲିସ ଗିରଫ କରିଛି। କଣ ରହିଛି ଅପଡେଟ୍ ଖବର, ସୌଭାଗ୍ୟ?
ଦେଖନ୍ତୁ, ଯେ ଭୁବନେଶ୍ୱରରେ ଗୋଟେ ଜାଲ ନୋଟ କାରବାର ଚାଲିଥିଲା, ସେ ନେଇକି କମିଶନରେଟ ପୁଲିସ ପକ୍ଷରୁ ଗୋଟେ ଟିମ୍କୁ ଧରାଯାଇଥିଲା, ଯୋଉ ଗୋଟେ ଟିମ୍ ଗଠନ କରାଯାଇଥିଲା ଏବଂ କିଛି ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ଏବଂ ଯୋଉ ଟିମ୍ଟି ହାତରେ ଯୋଉ ଅଭିଯୁକ୍ତମାନେ ଲାଗିଥିଲେ, ସେମାନଙ୍କ ପାଖରୁ କିଛି ଏଭଳି କଥା ମିଳିଥିଲା ବା ଏଭଳି ଜିନିଷ ମିଳିଥିଲା, ଯାହାକୁ ନେଇକି କମିଶନରେଟ ପୁଲିସ ଗୋଟେ ପ୍ରକାର ତାଜୁବ ହୋଇଯାଇଥିଲା ଯେ ଭୁବନେଶ୍ୱରର ସାଲିଆ ସାହିରେ ଗୋଟେ ଟଙ୍କା ଛପା ମେସିନ ବସିଛି ଏବଂ ସେଠାରେ ଟଙ୍କା କେମିତି ଛପା ଯାଉଛି ଏବଂ ଟଙ୍କା ଗୁଡାକ କେମିତି ବାହାରକୁ ପଠାଯାଉଛି, ସେ ନେଇକି ଜୋନ୍ 4 ଏସିପି ଘଟଣାର ଇନକ୍ୱାରି କରୁଥିଲେ। ଏବଂ ନିଜ ଟିମ୍ ସହ ତଦନ୍ତ କଲାବେଳେ ଆଜି ଆଉ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି। ଯୋଉଭଳି ଭାବରେ କି ଅଭିଯୁକ୍ତ ଜଣଙ୍କର ଘର ହଉଛି ବାରିପଦା ଅଞ୍ଚଳରେ ଏବଂ ସେ କିଭଳି ଭାବରେ ଟଙ୍କା ଗୁଡାକ ଡିସ୍ପୋଜ କରାଏ, ଏଠାରୁ ନିଏ, ଭୁବନେଶ୍ୱରରୁ ଟଙ୍କା ନେଇକି କେମିତି ବାହାରକୁ ଯାଏ ଏବଂ ଏଇ ନେଟୱାର୍କଟା କେମିତି ଚାଲେ, ସେ ସବୁ ତଥ୍ୟ ସେ ପୋଲିସ ଆଗରେ ଦେଇସାରିଛି। ଯେ ଅଭିଯୁକ୍ତ ଗିରଫ ହୋଇଛି ସେ ହଉଛି ରତ୍ନାକର ସିଂ ଆଲିଆନ୍ସ ଡାକା, ଯିଏକି ବେତନଟି ତା ଘର ବେତନଟି ଅଞ୍ଚଳରେ। ଏବଂ ସେ କିଭଳି ଭାବରେ ନିଜର ଆଇଡେଣ୍ଟିଟି ଲୁଚାଏ ଏବଂ ଯୋଉ ଜାଗାକୁ ଯାଏ ସେ ଜାଗାରେ ଗୋଟେ ନୂଆ ନିଜର ଠିକଣା ତିଆରି କରେ ଏବଂ ଏଇ ଯୋଉ ଟଙ୍କା କାରବାର କରାଯାଏ, ସେ କେବଳ ଗୋଟେ ମଧ୍ୟସ୍ଥି ସାଜେ। ଯୋଉମାନେ ଟଙ୍କା ଛପାନ୍ତି, ସେ ତାକୁ ନେଇକି ବାହାରେ କେମିତି ଟଙ୍କା ଗୁଡାକ କେମିତି ଡିସ୍ପୋଜ କରେ, ସେ ନେଇକି ଗୋଟେ ଖବର ଥିଲା ପୋଲିସ ପାଖରେ। ଯେତେବେଳେ ରେଡ୍ କରାଯାଇଥିଲା, ବାରିପଦା ପୋଲିସ ରେଡ୍ କରିଥିଲା, 500 ଟଙ୍କିଆ କିଛି ଜାଲ ନୋଟ ଜବତ କରିଥିଲା। ସେଇ ସମୟରେ ଏଇ ଅଭିଯୁକ୍ତ ଜଣକ ଫେରାର ହୋଇଯାଇଥିଲା। ତ ସେ ଅଭିଯୁକ୍ତକୁ ଗିରଫ କରାଯାଇଛି।